ବହୁତ ଦିନ ତଳର କଥା। ଅବନ୍ତୀ ନଗରରେ ସାନ୍ଦୀପନୀ ମୁନିଙ୍କର ଆଶ୍ରମ ଥିଲା। ସେଠାରେ ଦୁଇଜଣ ଶିଷ୍ୟ ଏକାଠି ପାଠ ପଢ଼ୁଥିଲେ। ଜଣେ ଥିଲେ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଏବଂ ଅନ୍ୟ ଜଣେ ଥିଲେ ଗରିବ ବ୍ରାହ୍ମଣ ପୁତ୍ର ସୁଦାମା। ଧନ ଓ ପ୍ରତିପତ୍ତିରେ ଦୁହିଁଙ୍କ ମଧ୍ୟରେ ଆକାଶ ପାତାଳ ଫରକ ଥିଲେ ମଧ୍ୟ ହୃଦୟର ସମ୍ପର୍କ ଥିଲା ଅତୁଟ। ସମୟ ବିତିଲା, ଶିକ୍ଷା ସମାପ୍ତ ହେଲା ଏବଂ ଦୁହେଁ ନିଜ ନିଜ ରାସ୍ତାରେ ଆଗେଇ ଗଲେ। ଶ୍ରୀକୃଷ୍ଣ ଦ୍ୱାରକାର ରାଜା ହେଲେ, କିନ୍ତୁ ସୁଦାମା ଗୃହସ୍ଥ ଜୀବନରେ ଦାରିଦ୍ର୍ୟ ସହ ସଂଘର୍ଷ କରିବାକୁ ଲାଗିଲେ। ସୁଦାମାଙ୍କର ବିବାହ ଜଣେ ପତିବ୍ରତା ନାରୀ ସୁଶୀଳାଙ୍କ ସହ ହୋଇଥିଲା। ସୁଦାମା ଏତେ ଗରିବ ଥିଲେ ଯେ ଦୁଇ ଓଳି ଖାଇବାକୁ ମଧ୍ୟ ମିଳୁନଥିଲା। ଘରର ଚାଳ ଛିଣ୍ଡି ଯାଇଥିଲା, ପିଲାମାନେ ଭୋକରେ କାନ୍ଦୁଥିଲେ। ଦିନେ ସୁଶୀଳା କାନ୍ଦି କାନ୍ଦି ସୁଦାମାଙ୍କୁ କହିଲେ, ସ୍ୱାମୀ, ଆପଣ ସର୍ବଦା କୁହନ୍ତି ଯେ ଦ୍ୱାରକାର ରାଜା ଶ୍ରୀକୃଷ୍ଣ ଆପଣଙ୍କର ପରମ ମିତ୍ର। ଆମର ଏ ଦୁଃଖ କଣ ଆପଣ ତାଙ୍କୁ ଜଣାଇ ପାରିବେ ନାହିଁ? ସେ ଦୟାଳୁ, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ପତ୍ନୀଙ୍କ ବାରମ୍ବାର ଅନୁରୋଧରେ ସୁଦାମା ଦ୍ୱାରକା ଯିବାକୁ ରାଜି ହେଲେ। କିନ୍ତୁ ସେ ଭାବିଲେ, ମୋର ବନ୍ଧୁ ପାଖକୁ ଖାଲି ହାତରେ କେମିତି ଯିବି? ଘରେ ତ କିଛି ନଥିଲା। ସୁଶୀଳା ପଡ଼ୋଶୀ ଘରୁ ଚାରି ଚିପୁଡ଼ା ଚାଉଳ ଭଜା ମାଗି ଆଣିଲେ ଏବଂ ଏକ ଛିଣ୍ଡାକନା ପୁଟୁଳିରେ ବାନ୍ଧି ସୁଦାମାଙ୍କ ହାତରେ ଦେଲେ। ସୁଦାମା ଈଶ୍ୱରଙ୍କ ନାମ ନେଇ ଚାଲିବା ଆରମ୍ଭ କଲେ। ବାଟରେ ଯାଉ ଯାଉ ସେ ଭାବୁଥାନ୍ତି, କୃଷ୍ଣ କଣ ମୋତେ ଚିହ୍ନିବେ? ସେ ଏବେ ମହାରାଜା ଆଉ ମୁଁ ଜଣେ ଭିକାରୀ ବ୍ରାହ୍ମଣ। ଏମିତି ଭାବି ଭାବି ସେ ଦ୍ୱାରକାରେ ପହଞ୍ଚିଲେ। ଦ୍ୱାରକାର ସୌନ୍ଦର୍ଯ୍ୟ ଦେଖି ସୁଦାମା ଆଶ୍ଚର୍ଯ୍ୟ ହୋଇଗଲେ। ସୁନା ଓ ରତ୍ନରେ ନିର୍ମିତ ପ୍ରାସାଦଗୁଡ଼ିକ ସୂର୍ଯ୍ୟକିରଣରେ ଝଲସୁଥିଲା। ସେ ଯାଇ ଶ୍ରୀକୃଷ୍ଣଙ୍କ ମହଲର ସିଂହଦ୍ୱାର ପାଖରେ ଛିଡ଼ା ହେଲେ। ତାଙ୍କର ମଇଳା ଧୋତି, ରୁକ୍ଷ ଚେହେରା ଦେଖି ଦ୍ୱାରପାଳମାନେ ତାଙ୍କୁ ଅଟକାଇଲେ। ସୁଦାମା ବିନମ୍ର ଭାବରେ କହିଲେ, ଭାଇ, ମୁଁ ଶ୍ରୀକୃଷ୍ଣଙ୍କ ବାଲ୍ୟବନ୍ଧୁ ସୁଦାମା। ମୋତେ ଥରେ ଖାଲି ଖବର ଦେଇଦିଅ ଯେ ସୁଦାମା ଆସିଛି। ଦ୍ୱାରପାଳ ଯାଇ ଶ୍ରୀକୃଷ୍ଣଙ୍କୁ ଖବର ଦେଲେ। ସୁଦାମା ନାମ ଶୁଣୁ ଶୁଣୁ ଶ୍ରୀକୃଷ୍ଣ ସିଂହାସନରୁ ଉଠି ପଡ଼ିଲେ। ସେ ନିଜର ଉତ୍ତରୀୟ ସମ୍ଭାଳି ନପାରି ଖାଲି ପାଦରେ ଦୌଡ଼ିଲେ ସିଂହଦ୍ୱାର ଆଡ଼କୁ। ପ୍ରଭୁଙ୍କର ଏପରି ଅବସ୍ଥା ଦେଖି ରାଣୀମାନେ ଓ ମନ୍ତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଦ୍ୱାରରେ ପହଞ୍ଚି କୃଷ୍ଣ ସୁଦାମାଙ୍କୁ ଦେଖିଲେ ଏବଂ ଗାଢ଼ ଆଲିଙ୍ଗନ କଲେ। ଦୁଇ ବନ୍ଧୁଙ୍କ ଆଖିରୁ ଲୁହର ଧାରା ବହିଗଲା। କୃଷ୍ଣ ସୁଦାମାଙ୍କୁ ସସମ୍ମନେ ମହଲ ଭିତରକୁ ନେଇଗଲେ। ନିଜ ସିଂହାସନରେ ବସାଇଲେ ଏବଂ ନିଜେ ତଳେ ବସି ସୁଦାମାଙ୍କର କଣ୍ଟାବିନ୍ଧା ପାଦକୁ ନିଜ ଆଖି ଲୁହରେ ଧୋଇଦେଲେ। ରୁକ୍ମିଣୀ ଦେବୀ ନିଜେ ଚାମର ଢାଳିଲେ। କିଛି ସମୟ ଗପସପ ହେବା ପରେ କୃଷ୍ଣ ହସି ହସି ପଚାରିଲେ, ସଖା, ଭାଉଜ ମୋ ପାଇଁ କଣ ପଠାଇଛନ୍ତି? ତୁମେ କଣ ଲୁଚାଉଛ? ସୁଦାମା ଲାଜରେ ସେହି ଛିଣ୍ଡା କନାର ପୁଟୁଳିଟିକୁ ପଛରେ ଲୁଚାଉଥିଲେ। ରାଜଭୋଗ ଖାଉଥିବା କୃଷ୍ଣ କଣ ଏହି ସାମାନ୍ୟ ଖୁଦ ଭଜା ଖାଇବେ? କିନ୍ତୁ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ବଳପୂର୍ବକ ସେହି ପୁଟୁଳିଟି ଛଡ଼ାଇ ନେଲେ। ସେଥିରୁ ମୁଠାଏ ଖୁଦ ଭଜା ପାଟିରେ ପକାଇ କହିଲେ, ଆହା, ଏମିତି ସ୍ୱାଦ ମୁଁ ଆଜି ଯାଏଁ ଚାଖି ନାହିଁ। ଏଥିରେ ଭାଉଜଙ୍କ ସ୍ନେହ ଓ ତୁମର ଭକ୍ତି ମିଶି ରହିଛି। ଯେତେବେଳେ କୃଷ୍ଣ ଦ୍ୱିତୀୟ ମୁଠା ଖାଇବାକୁ ଗଲେ, ରୁକ୍ମିଣୀ ଦେବୀ ତାଙ୍କ ହାତ ଧରି ପକାଇଲେ ଏବଂ କହିଲେ, ପ୍ରଭୁ, ଗୋଟିଏ ମୁଠାରେ ଆପଣ ତାଙ୍କୁ ଇହଲୋକର ସମ୍ପତ୍ତି ଦେଇସାରିଛନ୍ତି, ଆଉ ସବୁ କଣ ଦେଇଦେବେ? ରାତି ସାରା ସୁଖ ଦୁଃଖର କଥା ହେବା ପରେ ପରଦିନ ସକାଳେ ସୁଦାମା ବିଦାୟ ନେଲେ। କୃଷ୍ଣ ତାଙ୍କୁ କିଛି ଧନରତ୍ନ ଦେଲେ ନାହିଁ କି ସୁଦାମା ମଧ୍ୟ କିଛି ମାଗି ପାରିଲେ ନାହିଁ। ବାଟରେ ଫେରିବା ବେଳେ ସୁଦାମା ଭାବୁଥିଲେ, ଭଲ ହେଲା କୃଷ୍ଣ ମୋତେ କିଛି ଧନ ଦେଲେନି, ନହେଲେ ହୁଏତ ମୋ ମନରେ ଅହଙ୍କାର ଆସିଯାଇଥାନ୍ତା। ତାଙ୍କ ଦର୍ଶନ ପାଇଲି, ସେତିକି ମୋ ପାଇଁ ଯଥେଷ୍ଟ। ସୁଦାମା ଯେତେବେଳେ ନିଜ ଗାଁରେ ପହଞ୍ଚିଲେ, ସେ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କର ଭଙ୍ଗା କୁଡ଼ିଆ ଜାଗାରେ ଏକ ବିଶାଳ ସ୍ୱର୍ଣ୍ଣ ପ୍ରାସାଦ ଛିଡ଼ା ହୋଇଥିଲା। ସୁଶୀଳା ଏବଂ ପିଲାମାନେ ରାଜକୀୟ ବସ୍ତ୍ର ପିନ୍ଧି ତାଙ୍କୁ ସ୍ୱାଗତ କରିବାକୁ ଆସିଲେ। ସୁଦାମା ବୁଝିଗଲେ ଯେ ଏହା ଆଉ କାହାର ନୁହେଁ, ବରଂ ତାଙ୍କର ସେହି ଦୟାଳୁ ବନ୍ଧୁ ଶ୍ରୀକୃଷ୍ଣଙ୍କର ଲୀଳା। କୃଷ୍ଣ ନ ମାଗୁଣୁ ସବୁକିଛି ଦେଇଦେଲେ। ସୁଦାମା ଆଖି ବୁଜି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଏବଂ ଜୀବନ ସାରା ଭକ୍ତି ଓ ବୈରାଗ୍ୟର ସହ ଜୀବନ ଅତିବାହିତ କଲେ। ପ୍ରକୃତ ବନ୍ଧୁତ୍ୱ ଧନ ଦୌଲତ ଦେଖେ ନାହିଁ ଏବଂ ଭଗବାନ ଭକ୍ତର ଦ୍ରବ୍ୟ ନୁହେଁ, ତାର ଭାବ ଓ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି।